ଆର୍ଥିକ ମାନ୍ଦାବସ୍ଥା ଆଡ଼କୁ ବିଶ୍ୱ ଅଗ୍ରସର ହେଉଥିବା ବେଳେ ସୁନା ଦରରେ ଲଗାତାର ଭାବରେ ହ୍ରାସ ଦେଖିବାକୁ ମିଳିଛି ବା ଖସିବାରେ ଲାଗିଛି। ଦର୍ଶକ ବନ୍ଧୁ, 24 କ୍ୟାରେଟ୍ ସୁନା ଦର 10 ଗ୍ରାମ ପିଛା 2613 ଟଙ୍କା ହ୍ରାସ ପାଇ ଆପଣଙ୍କର 88,110 ଟଙ୍କା ହୋଇଛି। ଏପ୍ରିଲ ଆପଣଙ୍କର ପ୍ରଥମ ସପ୍ତାହରେ ଏହି ଦର 91,014 ଟଙ୍କା ଥିଲା। କିଛି ସ୍ଥାନରେ ଏହା 91,800 ଟଙ୍କା ପର୍ଯ୍ୟନ୍ତ ବି ଯାଇଥିଲା। ସେହିପରି ଆପଣ ଯଦି ଦେଖିବେ, 22 କ୍ୟାରେଟ୍ ସୁନାର ଦର 10 ଗ୍ରାମ ପ୍ରତି 82,250 ଟଙ୍କାକୁ ଆଜି ଖସିଛି ବା ଆଜି ହ୍ରାସ ପାଇଛି। ସୁନା ଦର କମିବା ମଧ୍ୟରେ ଆଉ ଏକ ଆଲୋଚନା ବି ଏବେ ଖୁବ୍ ଚର୍ଚ୍ଚା ସାଉଣ୍ଟିଛି। ତାହା କ'ଣ ନା, 22 କ୍ୟାରେଟ୍ ସୁନା ଦର ଆଗାମୀ ଦିନରେ 10 ଗ୍ରାମ ପିଛା 55,000 ଟଙ୍କା ଛୁଇଁପାରେ। ଏଭଳି ହ୍ରାସ ନେଇ ସୁନା ବ୍ୟବସାୟୀ ବିଶେଷଜ୍ଞ କିନ୍ତୁ ଦ୍ୱନ୍ଦ୍ୱରେ। ବିଶେଷଜ୍ଞଙ୍କର ଆକଳନ, ସୁନା ଦର ହ୍ରାସ ଏକ ସାମୟିକ ସ୍ଥିତି। ଏବେ ବିଶ୍ୱର ସବୁ କେନ୍ଦ୍ରୀୟ ବ୍ୟାଙ୍କ ପାଖରେ 2,16,000 ଟନ୍ ସୁନା ମହଜୁଦ ରହିଛି। ଟ୍ରମ୍ପଙ୍କର ଟାରିଫ ରାଜ ଆରମ୍ଭ ହେବା ପରେ ବିଶ୍ୱ ବଜାରର ସବୁ କ୍ଷେତ୍ରରେ ଅସ୍ଥିରତା ସୃଷ୍ଟି ହୋଇଛି। ଭାରତରେ ସୁନା ଦର କମିବା ଆଶା ସେତେଟା ଦୀର୍ଘସ୍ଥାୟୀ ହେବ ନାହିଁ ବୋଲି ସୁନା ବ୍ୟବସାୟୀ ମତ ରଖିଛନ୍ତି। ସେପଟେ ବିଶେଷଜ୍ଞଙ୍କର ଆକଳନ, ସୋଭରେନ୍ ଗୋଲ୍ଡ ବଣ୍ଡ ବନ୍ଦ ହେବା ପରେ ବାସ୍ତବ ସୁନାରେ ପୁଞ୍ଜିନିବେଶ କରିବା ପାଇଁ ନିବେଶକ ଚାହିଁ ବସିଛନ୍ତି। ଯଦି କେନ୍ଦ୍ରୀୟ ବ୍ୟାଙ୍କ ଷ୍ଟକ୍ ବଜାରକୁ ଆପଣଙ୍କର ଛାଡ଼ିବେ, ତାହେଲେ ସୁନା ଦର କମିବ, କିନ୍ତୁ ସେଇଭଳି ଭାବରେ ସମ୍ଭାବନା ଆଗାମୀ ଦିନରେ ଦେଖାଯାଉ ନାହିଁ। ଆପଣ ଦେଖନ୍ତୁ, କାଲି ମାର୍କେଟ କ୍ରାସ୍ ହୋଇଥିଲା, ଆଜି ମାର୍କେଟରେ ସାମାନ୍ୟ ସୁଧାର ଆସିଲା, କିନ୍ତୁ ଗୋଲ୍ଡ ଲଗାତାର ଭାବରେ ଡାଉନ୍ ଟ୍ରେଣ୍ଡ ଅଛି। କାଲି ବି ଖସିଥିଲା, ଆଜି ବି ଖସିଛି। ଆଜି ଆପଣଙ୍କର 82,250 ଟଙ୍କା 10 କ୍ୟାରେଟ୍ ଭୁବନେଶ୍ୱରରେ ସୁନାର ଦର ରହିଛି। ଗତକାଲି 22 କ୍ୟାରେଟ୍ ସୁନା ଦର ଭୁବନେଶ୍ୱରରେ ଥିଲା 82,850 ଟଙ୍କା, ଆଜି ପାଖାପାଖି 500 ଟଙ୍କା କମିଛି। 24 କ୍ୟାରେଟ୍ ସୁନା ଦର 10 ଗ୍ରାମ ପିଛା 90,800 ଟଙ୍କା ଥିଲା, ଯେଉଁଟା ଅସ୍ଥାୟୀ ବ୍ୟବସ୍ଥା, ତା ବି 88,000କୁ ଖସିଛି। ଦୀର୍ଘଦିନ ପାଇଁ ଏ ଦର ହ୍ରାସ ନ ରହିପାରେ। ଭାରତ ସରକାର ସୋଭରେନ୍ ଗୋଲ୍ଡ ବଣ୍ଡ ବନ୍ଦ କରିବା ପରେ ବାସ୍ତବ ସୁନାରେ ବା ରିଏଲ୍ ଗୋଲ୍ଡରେ ନିବେଶକ ପୁଞ୍ଜି ଲଗାଉଥିଲେ, କିନ୍ତୁ ଏବେ ସେଇଥିରେ ବି ବ୍ରେକ୍ ଲାଗିଛି। ଦର କମିବା ଆଶାରେ ନିବେଶକ ଅଛନ୍ତି, ସେମାନେ ଭାବୁଛନ୍ତି ଆଉ ଟିକେ ଖସିଲେ ଆମେ ଲଗେଇବୁ। ଟ୍ରମ୍ପଙ୍କ ଟାରିଫ ଶୁଳ୍କ ପ୍ରଭାବ ଅନ୍ତରାଷ୍ଟ୍ରୀୟ ଗୋଲ୍ଡ ମାର୍କେଟକୁ ବର୍ତ୍ତମାନ ପ୍ରଭାବିତ କରିଛି। ଅଳଙ୍କାର ବ୍ୟବସାୟୀଙ୍କ କାରବାର ବି ମାନ୍ଦା ଚାଲିଛି। ଗତ ସପ୍ତାହକ ଭିତରେ ସୁନାରେ 3000 ଟଙ୍କା ପାଖାପାଖି ହ୍ରାସ ଦେଖିବାକୁ ମିଳିଛି, ଯାହା ସହିତ ଆହୁରି କମିବାକୁ ନେଇ ଆଶା କରାଯାଉଛି। କେତେକ ବ୍ୟବସାୟୀଙ୍କର ମତ, ଏହା ଆମେରିକା ରାଷ୍ଟ୍ରପତିଙ୍କ ଟାରିଫର ପ୍ରଭାବ, ଏହା ବେଶୀ ଦିନ ରହିବନି। ବଜାର ବିଶେଷଜ୍ଞଙ୍କ କହିବା କଥା, ଅଷ୍ଟ୍ରେଲିଆ ସୁନା ଉତ୍ପାଦନ ବୃଦ୍ଧି କରିଛି। ଏହା ସହିତ ସବୁ ରାଷ୍ଟ୍ରର ସେଣ୍ଟ୍ରାଲ ବ୍ୟାଙ୍କ 2,16,000 ଟନ୍ ସୁନା ମହଜୁଦ ରଖିଛନ୍ତି। ଆଉ ବିଶ୍ୱର ବଡ଼ ବଡ଼ ବ୍ୟାଙ୍କ ବି ସୁନା କିଣୁନାହାନ୍ତି। ଏଭଳି ସ୍ଥିତିରେ ଚାହିଦା ତୁଳନାରେ ସୁନା ଯୋଗାଣ ଅଧିକ ରହିଛି। ତେଣୁ ତାଙ୍କ କହିବା କଥା ଯେ ସୁନାର ରେଟ୍ ଗୋଟେ ପିକ୍କୁ ପଳାଇଲାଣି, ଏବେ କିଛିଟା କନସୋଲିଡେଟ୍ କରିବ, କିଛିଟା ହ୍ରାସ ପାଇପାରେ, କିନ୍ତୁ 55,000 ଟଙ୍କାକୁ ଆସିବ କି, ଏହା ଗୋଟେ ଦ୍ୱନ୍ଦ୍ୱାତ୍ମକ ସ୍ଥିତି ବା କେତେ ସତ କେତେ ମିଛ ତା ବି ବର୍ତ୍ତମାନ ଚର୍ଚ୍ଚାରେ। ଆଉ ଯଦି ସେଣ୍ଟ୍ରାଲ ବ୍ୟାଙ୍କ ମାନଙ୍କର ସୁନା ଷ୍ଟକ୍ କମାଇବାକୁ ଚାହାନ୍ତି, ଖୋଲା ବଜାରରେ ସେମାନେ ସୁନା ବିକିବେ, ତେବେ ବି ସୁନାର ଯେଉଁ ମୂଲ୍ୟ ଦର ହ୍ରାସ ପାଇବ। ଏଭଳି ହେଲେ ଦର ଅତି ବେଶୀରେ 5,000 ଟଙ୍କା ପର୍ଯ୍ୟନ୍ତ କମିପାରେ, କିନ୍ତୁ ବେଶୀ ନୁହେଁ ବୋଲି ସେମାନେ ଉଲ୍ଲେଖ କରୁଛନ୍ତି। ସେପଟେ ଭାରତ ସରକାର ସୋଭରେନ୍ ଗୋଲ୍ଡ ବଣ୍ଡ ବନ୍ଦ କରିଥିବାରୁ ସୁନା ବିସ୍କୁଟ କିଣାରେ ପୁଞ୍ଜିନିବେଶ କରିବାକୁ ନିବେଶକ ଆଗ୍ରହୀ ଅଛନ୍ତି, କାରଣ ବାସ୍ତବ ସୁନା ସେମାନଙ୍କୁ ଅଧିକ ରିଟର୍ଣ୍ଣ ଦେଉଛି। ସୁନା ଦର ବଢ଼ିଲେ ନିବେଶକଙ୍କ ପାଇଁ ଏହା ଶୁଭ ସୂଚନା, କିନ୍ତୁ ହ୍ରାସ ହେଲେ ସେମାନେ ନିରୁତ୍ସାହିତ ହେବେ। ଏସବୁ ନିର୍ଭର କରେ କେନ୍ଦ୍ରୀୟ ବ୍ୟାଙ୍କ କେତେ ସୁନା ବର୍ତ୍ତମାନ ବଜାରକୁ ଛାଡ଼ିବେ, କାରଣ ଭାରତରେ ସୁନାର ଚାହିଦା ସବୁବେଳେ ଗ୍ରାହକଙ୍କ ପାଖରେ ରହିଛି। ଦର ଉଚ୍ଚା ରହିଲେ ବି ଅଳଙ୍କାର ବ୍ୟବସାୟୀ ମେକିଂ ଚାର୍ଜରେ ରିହାତି ଘୋଷଣା କରି ଗ୍ରାହକଙ୍କୁ ଆକୃଷ୍ଟ କରୁଛନ୍ତି। କିଛି ପ୍ରତିକ୍ରିୟା ଅଛି, ଆସନ୍ତୁ ଶୁଣିବା।
ତ this is time to be the correction. କେତେ ଆସିବ, ଲୋକ କହୁଛନ୍ତି 55,000 ଆସିବ, 60 ଆସିବ, ସେଟା ମୋତେ ଲାଗୁଛି ସେଟା ମିଛ ଅଛି। ଏତେ ଆସିବନି, ଲେକିନ୍ କରେକ୍ସନ୍ ଆସିବ। ଲେକିନ୍ for the in buying in future ଆପଣ ଦେଖିବେ ସୁନାଟା ଫିର୍ ସେ ଲେଭେଲଟା ଟଚ୍ କରିବ, 90 ଲକ୍ଷେ ଫିର୍ ଟଚ୍ କରିବ ଏଟା।
ଏବେ ଆମର Central Bank, Indian Reserve Bank, ଚାଇନାର ସେଣ୍ଟ୍ରାଲ ବ୍ୟାଙ୍କ ଗୋଲ୍ଡ ବହୁତ ପରଚେସ୍ କରି ତାଙ୍କର ରିଜର୍ଭ କରି ରଖିଛନ୍ତି। ସେମାନେ ଆଉ ଏଇନା ରିଜର୍ଭ କରୁନାହାନ୍ତି କି ପରଚେସ୍ କରୁନାହାନ୍ତି। ସେଇଥିପାଇଁ ମେ ବି ରେଟ୍ ଏଇନା ଖସିଛି। ଆଉ ଯେଉଁ ରେଟ୍ ଖସିବ 55-56 ହଜାର, ସେଇଟା ନାହିଁ। ଆପଣ 55-56 ହଜାର ଚାନ୍ସ ନାହିଁ। ଆପଣଙ୍କ ରେଟ୍ ଖସିଲା ଆଉ 1000-2000 ଟଙ୍କା ଖସିପାରେ।
ବେପାର ଉପରେ ତ ଆଜ୍ଞା ସବୁବେଳେ ପ୍ରଭାବ ପଡ଼ି ଚାଲିଛି। ରେଟ୍ ବଢ଼ିଲେ ବି ଲୋକ ପଛେଇ ଯାଉଛନ୍ତି, କମିଲେ ବି ଲୋକ ପଛେଇ ଯାଉଛନ୍ତି। ଲୋକ ଅପେକ୍ଷା କରୁଛନ୍ତି ଗୋଟେ ପରଫେକ୍ଟ ରେଟ୍, ଗୋଟେ ମଝିଆମଝି ରେଟ୍ ଆସିଲେ ହିଁ, ଫିକ୍ସ ହେଲେ ହିଁ ଲୋକ କିଣିପାରିବେ। ନହେଲେ ଲୋକ ଭାବୁଛନ୍ତି ଆହୁରି କମିବ, ଆହୁରି କମିବ, କମିବ ମାତ୍ରେ।
ପ୍ରାୟ ଏଭ୍ରି ପର୍ସନ୍ ୱାର୍ଲଡରେ ପ୍ରତ୍ୟେକ ନାଗରିକ, ଶିକ୍ଷିତ ହଉ ଅଶିକ୍ଷିତ ହଉ, ଯେଉଁ ଗରିବ ହଉ ଧନୀ ହଉ, ପୁଞ୍ଜି ନିବେଶ କରୁଛନ୍ତି ସୁନାରେ। କାହିଁକିନା ସୁନା ତାଙ୍କୁ ଯେତିକି ରିଟର୍ଣ୍ଣ ଦେଉଛି ପଇସା ବେନିଫିଟ୍ ବ୍ୟାଙ୍କ ବି ଦେଉନାହିଁ।
ବର୍ତ୍ତମାନ ଯେଉଁ ଟାଇପ୍ର ଅନସର୍ଟନିଟିଜ୍ ମାର୍କେଟରେ ରହିଛି, ସେ ଅନସର୍ଟନିଟିଜ୍କୁ ଯଦି ଆଖି ଆଗରେ ରଖିବା ଏବଂ ବର୍ତ୍ତମାନ ମାର୍କେଟରେ ବିଶେଷ କରି ସେୟାର ମାର୍କେଟରେ ଯେଉଁ ଟାଇପ୍ର ଅନସର୍ଟନିଟିଜ୍ ରହିଛି, ସୁନା ପ୍ରତି ଡିମାଣ୍ଡ ରହିବ।
ଏବଂ ୱାର୍ଲଡ ୱାଇଡ୍ ମଧ୍ୟ ଡିମାଣ୍ଡ ରହିବ। ହୁଏତ ଏଇଆ ହେଇପାରେ, ସେଣ୍ଟ୍ରାଲ ବ୍ୟାଙ୍କ କିଛି ପରିମାଣରେ କମେଇ ଦେଇପାରନ୍ତି, କିନ୍ତୁ ଇଣ୍ଡିଭିଜୁଆଲ ଇନଭେଷ୍ଟର୍ସ ମାନଙ୍କର ଡିମାଣ୍ଡ ରହିବ ଏବଂ ଭାରତ ଭଳିଆ କଣ୍ଟ୍ରି ମାନଙ୍କର ମଧ୍ୟ ଡିମାଣ୍ଡ ରହିବ।
ଶୁଣୁଥିଲେ ଆପଣମାନେ ବିଭିନ୍ନ ବ୍ୟବସାୟୀ, ବିଶେଷଜ୍ଞ ସମସ୍ତଙ୍କର ପ୍ରତିକ୍ରିୟା। ସମ୍ପର୍କରେ ଅଧିକ ଚର୍ଚ୍ଚା କରିବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ରାଜନାଥ ତ୍ରିପାଠୀ। ତାଙ୍କ ସହିତ ଆମେ ଆଲୋଚନା କରିବା। ଶ୍ରୀଯୁକ୍ତ ତ୍ରିପାଠୀ, 55-56 ହଜାର ସୁନା ଦର ବା 10 ଗ୍ରାମ ସୁନାର ଦର ହେବା ଏହା ଅମୂଳକ ବା ନିରାଧାର ବୋଲି ଯେଉଁମାନେ ବିଶେଷଜ୍ଞ, ତା ସହିତ କିଛି ଯେଉଁମାନେ ସୁନା ବା ଗହଣା ବ୍ୟବସାୟୀ ଅଛନ୍ତି, ସେମାନଙ୍କ କହିବା କଥା। ସୁନା ଯଦି ଖସିବ, ସେମାନଙ୍କ କହିବା କଥା ଆଉ ଅଳ୍ପ 3000 ପର୍ଯ୍ୟନ୍ତ ଆଉ ଖସିପାରେ, କାରଣ ତାଠୁ ଅଧିକ ଖସିବ ନାହିଁ। କିନ୍ତୁ ଆପଣ ବର୍ତ୍ତମାନର ସ୍ଥିତିକୁ ନେଇ, ଖାସ କରି ଟ୍ରମ୍ପଙ୍କର ଟାରିଫ, ଗ୍ଲୋବାଲ ରିସେସନ୍, ଆପଣଙ୍କର ବର୍ଦ୍ଧିତ ଇନଫ୍ଲେସନ୍, ରେଟ୍ କଟ୍ ନ ହେବା, ଇଏ ସବୁକୁ ନେଇ ଆପଣ ସୁନା ଦରର 2025-26 ଫାଇନାନ୍ସିଆଲ ଇୟରର ପ୍ରେଡିକ୍ସନ୍ କ'ଣ ରଖୁଛନ୍ତି?
ଦେଖନ୍ତୁ, ସୁନା ଯଦି ଆରମ୍ଭରୁ ବି ଦେଖି ଆସିବେ, ମାନେ ଆଜିକା ଡେଟ୍ରେ 70-80 ବର୍ଷର ଟ୍ରେଣ୍ଡ ଦେଖିବେ, ସୁନା କଣ୍ଟିନ୍ୟୁଅସଲି ବଢି ଚାଲିଛି। ଏବେ ଭିତରେ ସୁନାର ବଢିବାଟା କମ୍ପାରେଟିଭଲି ବହୁତ ଅଧିକ ରେଟ୍ରେ ବଢିଲା, କାରଣ ଏଇ କେତେ ବର୍ଷ ଧରି ଯୋଉ ଅନସର୍ଟନିଟିଜ ଆପଣ ଯୋଉ କଥା କହିଲେ, ବିଶେଷ କରି ଗ୍ଲୋବାଲ ଅନସର୍ଟନିଟିଜ ଅଧିକ ମାତ୍ରାରେ ଦେଖାଦେଲା, ମୁଦ୍ରାସ୍ଫୀତି ବହୁ ମାତ୍ରାରେ ଦେଖାଦେଲା ଏବଂ ଏ ସବୁ ଜିନିଷକୁ ଆଖି ଆଗରେ ରଖିକିନା ସୁନା ରେଟ୍ ବହୁ ରେଟ୍ରେ ବହୁତ ଶୀଘ୍ର ବଢି ଚାଲିଲା। କିନ୍ତୁ ଏଇ ଯୋଉ ବଢିବାଟା ଉପରେ ଟିକେ ହୁଏତ ଯେତେ ଜୋରରେ ବଢିଛି ଆଉ ସେତେ ଜୋରରେ ବଢି ନପାରେ, ତା ଉପରେ ବ୍ରେକ୍ ଲାଗିବ ଏବଂ ସାମୟିକ ଭାବରେ ଯୋଉ କହିଲେ ଫ୍ଲକ୍ଚୁଏସନ ରହିବ ସୁନା ଉପରେ। କିନ୍ତୁ ଯୋଉ 55,000 ପ୍ରେଡିକ୍ସନ ଦିଆଯାଉଛି, 55,000କୁ ଯିବା ଇଏ ଆଦୌ ମାନେ ଜଣାପଡୁନି ସେମିତି ଯିବ। ତେଣୁ ସାମୟିକ ଭାବରେ ଯୋଉ ହ୍ରାସ କହିଲେ, ସେ ହ୍ରାସ କିଛି ପରିମାଣରେ ପରିଲକ୍ଷିତ ହେଇପାରେ। ସେ ହ୍ରାସ ବି 5-6 ହଜାର ଭିତରେ ରହିପାରେ। ମୋର ଏଇଟା ମାନେ ବ୍ୟକ୍ତିଗତ ଓପିନିଅନ। ବାକି ଏ ଜିନିଷ ଯୋଉ କଥା କହୁଛନ୍ତି, ଏଇ ଯୋଉ ସୁନା ଯେମିତି ବଢିବା କଥା, ଗୋଟେ ଲଙ୍ଗ ରନ୍ ଭ୍ୟୁରେ ବଢିବ। ହୁଏତ ବଢିବାର ଟ୍ରେଣ୍ଡଟା ଯେମିତି ଗଲା ବର୍ଷ ଦେଖିଲେ 30 ଟୁ 40% ବଢିଗଲା, ସେଭଳି ଆଉ ବଢି ନପାରେ। ସୁନା ବଢିବାଟା ଗୋଟେ ଷ୍ଟେଡି ୱେରେ ବଢିବ ଯେମିତି ବଢିବା କଥା, ତେଣୁ ସେଇଟା ରହିବ। ଆଉ ଯୋଉ କଥା କୁହାଯାଉଛି ଯେ ସପ୍ଲାଏ ବହୁ ମାତ୍ରାରେ ଆକ୍ଚୁଆଲ ବଢି ଯାଇଛି, ସେମିତି ବି ନୁହେଁ। ହଁ, ଅଷ୍ଟ୍ରେଲିଆରେ କିଛି ପରିମାଣରେ ସପ୍ଲାଏ ବଢିଛି ଏବଂ ସେଣ୍ଟ୍ରାଲ ବ୍ୟାଙ୍କ ସୁନା ମଧ୍ୟ ଅଧିକ ପରିମାଣରେ ଗଚ୍ଛିତ କରି ରଖିଛନ୍ତି ଏବଂ ହୁଏତ ଏଇ ବର୍ଷ ସୁନା କେତେ ଆକ୍ଚୁଆଲ ସେଣ୍ଟ୍ରାଲ ବ୍ୟାଙ୍କ କିଣିବ, ସେଇଟା ଗୋଟେ କୋଶ୍ଚିନ୍ ରହିପାରେ। କିନ୍ତୁ ତାର ଡିମାଣ୍ଡ ରହିବ। ସୁନା ବର୍ଦ୍ଧିତ ଯୋଉ ରେଟରେ ବଢୁଥିଲା, ଯୋଉ ଅଧିକ ରେଟରେ, ସେଭଳି ବଢିବନି। ଏବଂ ଏଇ ଯୋଉ ଅନସର୍ଟନିଟିଜ କହିଲେ, ଅନସର୍ଟନିଟିଜ ବର୍ତ୍ତମାନ କିଛି ସମୟ ପାଇଁ ମଧ୍ୟ ରହିବ। ଅନସର୍ଟନିଟିଜ ମାର୍କେଟରୁ କୋଉଠି ଚାଲିଯାଉନି, କାରଣ ବର୍ତ୍ତମାନ ଯୋଉ ଦେଖିଲେ ଗ୍ଲୋବାଲ ରିସେସନ ଆଗାମୀ ଦିନରେ ଆସିବାକୁ ଯାଉଛି, ବିଶେଷ କରି ଡେଭଲପ କଣ୍ଟ୍ରିଜ ଗୁଡାକରେ ଟିକେ ଅଧିକ ମାତ୍ରାରେ ରିସେସନ ଆସିବ। ସେଥିରେ ଆମେରିକା ଅଛି, ୟୁରୋପ ଅଛି ଏବଂ ଭାରତ ଭଳି କଣ୍ଟ୍ରି ହୁଏତ ସେ ରିସେସନ ଦାଉରୁ କିଛି ପରିମାଣରେ ରକ୍ଷା ପାଇପାରେ, କିନ୍ତୁ ତଥାପି ତାର ଇମ୍ପାକ୍ଟଟା ନିଶ୍ଚିତ ରୂପେ ଅନୁଭବ କରିହବ। ଆଉ ସେଥିରେ ଗୋଟେ ଜିନିଷ କହି ରଖେ, ସୁନାର ଯୋଉ ରେଟ୍ ଯୋଉ କୁହାଯାଉଛି ଯେ 55,000 ଆସିବ, ତାକୁ ମଧ୍ୟ ନଲିଫାଇ କରିଛନ୍ତି ବ୍ୟାଙ୍କ ଅଫ
ସେଇଟା ଅମୂଳକ ବା ସେଇଟା ନିରାଧାର। ଆପଣ ଯାହା କହିଲେ ଯେ ଆଉ 4-5 ହଜାର ଏପଟ ସେପଟ ହେଇପାରେ, କିନ୍ତୁ ଏତେ ଫଲ୍ ସମ୍ଭବତଃ ପରିଲକ୍ଷିତ ହେଉନାହିଁ। ଅନେକ ଅନେକ ଧନ୍ୟବାଦ। ଶ୍ରୀଯୁକ୍ତ ରାଜନାଥ ତ୍ରିପାଠୀ ଆମ ସହିତ ଥିଲେ, ଅଧିକ ଆଲୋଚନା କରୁଥିଲେ। ଦର୍ଶକ ବନ୍ଧୁ, ମୂଳ ସୁନା ଦରରେ ଅସ୍ଥିରତା ଏବେ ଉଭୟ ଗ୍ରାହକ ଆଉ ନିବେଶକଙ୍କୁ ଦ୍ୱନ୍ଦ୍ୱରେ ପକାଇଛି ଏବଂ ଯେଉଁ ପ୍ରକାର ଚର୍ଚ୍ଚା ଚାଲିଛି ଏ ଅତ୍ୟନ୍ତ ନିରାଧାର, କାରଣ ଯେଉଁ ପରିମାଣରେ ଏହା ଯାଇଥିଲା ସମ୍ଭବତଃ ସେହି ପରିମାଣରେ ଏହା ଖସି ନପାରେ।